ଆସାମରେ ମିଶନ ଆସାମ ଏଗନେଷ୍ଟ ଡ୍ରଗ୍ସ ଅଭିଯାନ ଜୋରଦାର ଚାଲିଛି। ନାଲବାରୀ ଜିଲ୍ଲାର ଦୌଲାସାଲସ୍ଥିତ 14ତମ ଆସାମ ପୋଲିସ ବାଟାଲିୟନ ପରିସରରେ ଆୟୋଜିତ ଏକ ରାଜ୍ୟସ୍ତରୀୟ ନିଶା ନିବାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କେବଳ ସାମିଲ ହୋଇନଥିଲେ, ବରଂ ଜବତ ହୋଇଥିବା ବେଆଇନ ନିଶାଦ୍ରବ୍ୟ ଉପରେ ନିଜେ ରୋଡ ରୋଲର ଚଲାଇ ଏହି ନଷ୍ଟ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏହା କୌଣସି ଗୋଟିଏ ଦିନର ସଫଳତା ନୁହେଁ। ଗତ 5 ବର୍ଷ ମଧ୍ୟରେ ଆସାମ ପୋଲିସ ଏନ୍ଡିପିଏସ୍ ଆକ୍ଟ ଅଧୀନରେ 3300ରୁ ଅଧିକ ମାମଲା ରୁଜୁ କରିବା ସହିତ 3227 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି।
আপোনালোকে ইয়াত দেখিবলৈ পাইছে। স্কুলত ইয়াতে বহু সংখ্যক ল'ৰা ছোৱালী আছে।
2021 ମସିହାରୁ ଏହି ସ୍ୱେଚ୍ଛାକୃତ ଅଭିଯାନ ମାଧ୍ୟମରେ ମୋଟ 3253 କୋଟିରୁ ଅଧିକ ମୂଲ୍ୟର ଡ୍ରଗ୍ସ, ଗଞ୍ଜେଇ, ଅଫିମ, ନିଶା ଟାବଲେଟ୍, କଫ୍ ସିରପ୍ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଏହି କଳାବଜାରୀ ବେଆଇନ କାରବାରରେ ଜଡ଼ିତ ପ୍ରାୟ 26,500ରୁ ଅଧିକ ଅପରାଧୀଙ୍କୁ ଜେଲ୍ ହାଜତକୁ ପଠାଇଛନ୍ତି। ଆସାମ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜେ ରୋଡ ରୋଲର ଚଲାଇବାର ଏହି ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଶାମୁକ୍ତ ଆସାମ ଗଠନ ଦିଗରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଏହି ପଦକ୍ଷେପ ଡ୍ରଗ୍ସ ମାଫିଆଙ୍କ ମନରେ ଏକ ବଡ଼ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।